Good morning everyone. ଆଜି ହେଉଛି ଏନଗେଜମେଣ୍ଟର ନେକ୍ସଟ ଡେ। ତ ଆମେ ବି ଯାଉଛୁ ପୁଣି ଥରେ ବୁଲିବାକୁ। ସେଇ ଦିଅରଙ୍କର ଆଜି ହେଉଛି ବ୍ରତଘର। ଆଉ ଇଏ ଏତେ ଖୁସି କ'ଣ ପାଇଁ? ବୁଲିବାକୁ ଯାଉଛି ବୋଲି। ବୁଲିବାକୁ ଯାଉଛି। ଏ ଡ୍ରେସଟା ତାର ଆସିଥିଲା ଚୁନମୁନରୁ, ତା ଜେଜେ ପସନ୍ଦ କରିଥିଲେ ଏଇଟା। ଜେଜେଙ୍କର ମନ ଦୁଃଖ ହେଇଥିଲା ଯେ କାଲି ପିନ୍ଧିଲାନି ବୋଲି। ଆମେ କହିଲୁ ମନ ଦୁଃଖ କାହିଁ କରିବୁ, ଆଜି ପିନ୍ଧେଇଦେବା ପୁପୁକୁ, ଆଜି ପିନ୍ଧେଇଦେବା। ଆଉ ଏଠି ମାମା ବସିଛନ୍ତି। ଆଉ ମାମାଙ୍କର ଚିନ୍ତା ଥିଲା କ'ଣ ପିନ୍ଧିବି, ଏତେ ଶାଢ଼ୀ ଥାକ ମରା ହେଇକି ଥୁଆ ହେଇଛି, ମାନେ ଘର ଉଚାର ହବ, କିନ୍ତୁ କିଛି ନେଇକି ଆସିନାହାନ୍ତି। ହଉ, ମୋର ଏଠି କାମରେ ଆସୁଛି। ହଉ, ଆମେ ଯେ ପହଞ୍ଚାଉ, ଯଦି ମୁଁ ପାରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାଲି ଦେଖିଲେ କେମିତି ନାଚୁଥିଲେ ସମସ୍ତେ। ମୁଁ ଖାଲି ଗୀତ ଗୁଡ଼ା ପକେଇ ପାରିଲିନି, କାହିଁକିନା କପିରାଇଟ୍ ଲାଗିଯିବ ବୋଲି। କିନ୍ତୁ ସମ୍ବଲପୁରୀ ଗୀତରେ ଯେଉଁ ନାଚ, ରଙ୍ଗବତୀ ରେ ରଙ୍ଗବତୀ, ବଢ଼ିଆ ନାଚିଲୁ। ଆଉ ମୋ ସ୍ୱାମୀ ତ ଲୁଚିଲେ ଟିକେ, କ'ଣ ପାଇଁ ଜାଣିନି, ନାଚିଲେ। ହଁ, ନ ନାଚ ଅବଶ୍ୟ ସିଏ ଆଉ ବାବା ଝିଅକୁ ଧରିକି ଟିକେ ସମ୍ଭାଳୁଥିଲେ, ଆମେ ଶାଶୁ ନାଚୁଥିଲୁ। ଆଉ ମାମା ବି ନାଚିଲେନି, ଅଣ୍ଟା ଖାଲି ଖୋସିକି ରଖିଲେ ନାଚିବେ ବୋଲି, କିନ୍ତୁ ନାଚିଲେନି। ଯେ ଆମ ବାହାଘର ନାଚିଥିଲେ। ଆପଣମାନଙ୍କ ସାଙ୍ଗେ କେତେବେଳେ ଗୋଟେ ଭିଡ଼ିଓ ସେୟାର କରିବି। ମୁଁ ପୁରା ପଇସା ଉଡ଼େଇଥିଲି, ମାନେ ହାୱାରେ ହାୱାରେ ପଇସା ଥିଲା, ତାକୁ ଉଡ଼ଉଥିଲି ନା ମା। ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍।
ମୋ ପାଖେ ବି ଏମିତି ଡ୍ରେସ୍ ଅଛି।
ଏଠି କୁନି ଦିଦି ସାଙ୍ଗରେ ଖେଳୁଛି ଏଠି। ଦିଦିର ନାଁ କ'ଣ? ୟଶି। ଦିଦି, ସେ ହ୍ୟାଲୋ। दीदी, अभी ब्लॉग बना रहे हैं, से हेलो।
ତମେ ବନାଅ ବ୍ଲଗ?
ହଁ, ଦିଦି କି ଲାଜ ମାଡୁଛି, ସେଥିପାଇଁ ଦିଦି କହୁନି। ଆଉ ଦିଦି ଆଉ ପୁପୁ ଖେଳୁଛନ୍ତି ପୁରା ଚଷମା ଲଗେଇ। ଦିଦି ଏଇନେ ପୁଣି ଲଗେଇଦବ ଚଷମା ୟଶି ଦିଦି। ଏ କେତେ ସୁନ୍ଦର, କେତେ ସୁନ୍ଦର। ଦିଦି କୋଉ କ୍ଲାସରେ ପଢୁଛି? ଥ୍ରୀ। ଦିଦି ମତେ ପଚାରୁଛି, ତମେ ଓଡ଼ିଶାରୁ ନା? ମୁଁ ଓଡ଼ିଆ କହୁଛି, କିନ୍ତୁ ଦିଦି ଜାଣିପାରୁନି। ଦିଦିର ଗୋଟେ କୁନି ଭାଇଟେ ବି ଅଛି, ୟଶ, ସିଏ କାନ୍ଦୁଥିଲା। ଆଉ ଦିଦି ଏଇ କୁନି ଝିଅକୁ ଧରି କେତେ ବୁଲେଇ ଦେଲାଣି ନା। ଆମେ ଦିଦିର ମୋର ଗପୁଛୁ, ଦିଦି, ମୁଁ, କୁନି ଝିଅ। ଦେଖୁଥାନ୍ତୁ ପୁରା ବ୍ଲଗ୍।
7ଟା ଅଧେ, 7ଟା ଅଧେ, 7ଟା ଅଧେ।
ଗଲା ତାର।
ବନ୍ଦେଇ ସାରିକି ତାପରେ ଅକ୍ଷୟ ପୁଷ୍ପ ଦବ। ପାଞ୍ଚ ଜଣ ଧର। କଣ
ଜନାମା, ଆସ, ଆଗକୁ ଆସ।
ଚାଲ, ସେମିତି ଚାଲ।
ସବି, ତୁ ଏପଟକୁ।
ଷ୍ଟବି କାଇଁ ରେ?
ଭଗବତୀ ଭିକ୍ଷାಂ ଦେହି, ଭଗବତେ ଭିକ୍ଷାಂ ଦେହି।
ସେଇଠୁ ଆସିଯାଉଛି ନା, ଏଇଠି ସମସ୍ତେ ଗହଳି ହେଇଯାଉଛି।
ଖାଲି ଚରୁଅନ୍ନ ଖୋଇକି ଦେଇଦେଲେ ବି ହବ।
ଯାଅ, ସ୍ୱପ୍ନା ଖୁଡ଼ି କାନ୍ଦି।
ମୁଁ ଯେମିତି କଲି ତୁ ସେମିତି କରିବୁ।
ଭାଇକୁ ଡାକୁଛି।
କହ।
କୁହ, ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି, ଭଗବତେ ଭିକ୍ଷାಂ ଦେହି, ଭଗବତେ ଭିକ୍ଷାಂ ଦେହି।
ସେ ଭିକ୍ଷା ଗୁଡା ମୋ କାନିରେ ବାନ୍ଧିଦେବୁ।
ମୁକୁଳଟା ବାନ୍ଧିଲା ନା ସେ ଗଲାବେଳକୁ ପଣ୍ଡା ଭିକ୍ଷାಂ ଦେହି।
ଏମିତି ସବୁଦିନ ହୁଅନ୍ତା ନା।
ଆମେ ଏବେ ମା ଝିଅ ଆଉ ଜେଜେ, ଜେଜେ ପୁରା ଥକିଗଲେଣି କୁନି ଝିଅକୁ ଧରି ଧରି। ଆମେ ମା ଝିଅ ଏଠି ବସି ଟିକେ ପାର୍କରେ ଏନ୍ଜୟ କରୁଛୁ। ଆଉ ମାମା ଯାଇଛନ୍ତି ତାଙ୍କ ଭଉଣୀ ସାଙ୍ଗରେ, ମାନେ ଲିପି ମାଉସୀଙ୍କ ସାଙ୍ଗରେ। ଏଇଠି ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ମାର୍କେଟରୁ କ'ଣ କିଣାକିଣି ପାଇଁ ଯାଇଛନ୍ତି। ଆଉ ଏଠି କୁନି ଝିଅ ଦେଖୁଛି ବଣି ଚଢ଼େଇ, ଦେଖନ୍ତୁ ବଣି ଚଢ଼େଇ। ଏଠି ନେଚରକୁ ଏନ୍ଜୟ କରୁଛି। ଆଉ ଏଠି ପିଜୁଳି ଗଛ ଗୋଟେ ଅଛି, ପିଜୁଳି ଆମେ ତୋଳି ପାରିବୁନି, କୁନି କୁନି ପିଜୁଳି ହେଇଛି। ଆଉ ମାମା ବଣି ଚଢ଼େଇ, ବଣି ଚଢ଼େଇ, ବଣି ଚଢ଼େଇ, ଦେଖ ଦେଖ ଦେଖ। ଟିକ୍ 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 ଟିକ୍। ଦେଖିଲୁ ବନି ଚଢ଼େଇ କେମିତି ଲାଗୁଛି? ତା ଭଳିଆ ଟିଙ୍ଗ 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 ଚାଲିବ କି? ପୁରା ମାନେ ବ୍ୟସ୍ତ ହେଇଗଲାଣି। କେହି ଆଉ ଦେଖାଯାଉନାହାନ୍ତି, ମାମା ଦେଖାଯାଉନାହାନ୍ତି, ପାପା ଦେଖାଯାଉନାହାନ୍ତି, ଖାଲି ଜେଜେ ଆଉ ମା ଦେଖାଯାଉନାହାନ୍ତି। କେତେ ଆମ ସାଙ୍ଗେ କଥା ହବ ନା କୁନୁ? ଜେଜେ ତ ପୁରା ଥକିକି ପୁରା ଥକା ହେଇକି ବସୁଛନ୍ତି। ଦେଖେ ବାବା, ମୁହଁ ଦେଖେ। ଚା ପିଇଲେ? କଣ କହୁଛନ୍ତି ବାବା? ମୁଁ ବ୍ଲଗ୍ ବନ୍ଦ କରି ବାପାଙ୍କର ମୋର କଥା ହବ। ଏଠି ସବୁ କିଣାକିଣି କରି ଆଣି ଖାଇକି ଚା ଫା ପିଆ ହଉଛି। ମୋ ପାଇଁ ଆସିଛି ଦେଖନ୍ତୁ, ମୋ ପାଇଁ ତ ନୁହେଁ, ଝିଅ ପାଇଁ। ମାମା କହିଲେ ଝିଅ ପାଇଁ ଆସିଛି, ଆଉ ମୋ ପାଇଁ କିଛି ଆସୁନି। ଏ ପିଲାଟା ଶୋଇବ ବୋଲି ହେଇଛି, ଖିଆ ଚାଲିଛି ପୁଣି। ମାତ୍ର ଏତିକି ଜିନିଷ ମାଉସୀଙ୍କର ଆସିଛି, ମାତ୍ର ସେତିକି ମାମାଙ୍କର ଆସିଛି, ପୁଣି ହେଇପାରିଲାନି କହୁଛନ୍ତି। ଆହୁରି କପ୍ ବି ଆସିଛି। ହଉ, ଏଇଠି ତ ଇନାଗୁରେଟ୍ କରିଦେଇଥାନ୍ତେ କପ୍ର।
ବାସ୍, ତମେ ଚଲାଅ ଖାଇବା। ତ ସନ୍ଧ୍ୟାବେଳେ ମାମା ତ ପଳେଇଛନ୍ତି, ଆପଣମାନଙ୍କୁ କହୁଥିଲି। ଏବେ ଆମେ ଆସିଯାଇଛୁ ଏଇଠି ସାମ୍ନାରେ ଟିକେ ବୁଲିବା ପାଇଁ।
ତମେ କାଲି ଗଲେ ପରଦିନ କେତେବେଳେ ପହଞ୍ଚିବ?
ଆଉ ଏଇ ଗୋଟେ ପିଲାକୁ ଦେଖନ୍ତୁ, ସିଏ ବି କହୁଛି ମୋହିତ ପିଇବ, ତାର ବୟସ ହେଇଗଲାଣି।
12ଟା 1 ବେଳକୁ।
ଏଠି ଆମେ
ବାଲେଶ୍ୱରଟା ଆଗ ପହଞ୍ଚିବ।
ହଁ, 5ଟାରେ ଅଛି ସେଠି ବୋର୍ଡିଂ, ତାପରେ ସେଠି 2ଟା ଆଉ
ତୁ ପିଇବୁ? ତାକୁ ଟିକେ ଦେଲ, ତାକୁ ଦେଇଦିଅ।
ଖାଇବା ପିଇବା ଭଲ।
ଦେଖନ୍ତୁ
ସେମିତି ଆଉ ଟ୍ରେନ୍।
କ'ଣ ଆଉ କହିବି, ଏ ଯୁଗର ପିଲା। ଏଇଠି
ହେଲା।
ଏଇଟା
ବଡ।